ଭାରତୀୟ ବ୍ୟାଟର କେଏଲ୍ ରାହୁଲଙ୍କ ମହାନତା। ବିରଳ ରୋଗ ପାଇଁ ଦାନ କଲେ 31 ଲକ୍ଷ ଟଙ୍କା। 11 ବର୍ଷ ବାଳକ ବରଦର ଜୀବନ ବଞ୍ଚାଇଲେ ରାହୁଲ। 11 ବର୍ଷ ବାଳକକୁ ସହାୟତା କରି ଜୀବନ ବଞ୍ଚାଇଲେ ଭାରତୀୟ ବ୍ୟାଟର କେଏଲ୍ ରାହୁଲ। ବରଦ ନାମକ ଜଣେ 11 ବର୍ଷ ବାଳକଙ୍କ ବୋନ୍ ମ୍ୟାରୋ ପ୍ରତିରୋପଣ ପାଇଁ ବରଦଙ୍କ ଚିକିତ୍ସା ବାବଦରେ 35 ଲକ୍ଷ ଟଙ୍କାରୁ 31 ଲକ୍ଷ ଟଙ୍କା ସହାୟତା କରିଛନ୍ତି କେଏଲ୍ ରାହୁଲ। ଏଥିପାଇଁ ବିଭିନ୍ନ ମହଲରୁ ତାଙ୍କୁ ସାଧୁବାଦ ଜଣାଯାଇଛି। ବରଦଙ୍କ ପିତା ସଚିନ ନାଲୁଆଡେ ଜଣେ ଇନ୍ସୁରାନ୍ସ ଏଜେଣ୍ଟ ଭାବେ କାର୍ଯ୍ୟ କରନ୍ତି। ତାଙ୍କ ମା ଜଣେ ଗୃହିଣୀ। ବରଦଙ୍କୁ ଏଭଳି ଏକ ରୋଗ ହୋଇଥିବା ଜଣାପଡ଼ିବା ପରେ ତାଙ୍କ ମା ସ୍ୱପ୍ନା ଝା ଗିଭ୍ ଇଣ୍ଡିଆ ସଂସ୍ଥା ମାଧ୍ୟମରେ 35 ଲକ୍ଷ ଟଙ୍କା ଯୋଗାଡ଼ କରିବାକୁ ଲାଗି ପଡ଼ିଥିଲେ। ବରଦଙ୍କ ବିଷୟରେ ଜଣାପଡ଼ିବା ପରେ ସଙ୍ଗେ ସଙ୍ଗେ ଗିଭ୍ ଇଣ୍ଡିଆ ସହ ଯୋଡ଼ି ହୋଇଥିଲେ ରାହୁଲ। ଗତବର୍ଷ ସେପ୍ଟେମ୍ବର ମାସରେ ପଞ୍ଚମ ଶ୍ରେଣୀ ଛାତ୍ର ବରଦ ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ପ୍ରଥମେ ସେ ଆପ୍ଲାଷ୍ଟିକ୍ ଆନେମିଆ ଭଳି ବିରଳ ରୋଗରେ ପୀଡ଼ିତ ହୋଇଥିଲେ। ଫଳରେ ତାଙ୍କର ବ୍ଲଡ ପ୍ଲେଟଲେଟ୍ ବହୁତ କମ୍ ରହୁଥିଲା। ଏଥିପାଇଁ ସାମାନ୍ୟ ଜ୍ୱର ହେଲେ ଭଲ ହେବାକୁ ଅଧିକ ସମୟ ଲାଗୁଥିଲା। ରୋଗ ଭଲ କରିବାକୁ ମେଡିକାଲ ଖର୍ଚ୍ଚ ବହନ କରିବାରେ ଅସମର୍ଥତା ପ୍ରକାଶ କରୁଥିଲେ ପରିବାର। ତେବେ କେଏଲ୍ ରାହୁଲଙ୍କ ସହାୟତା ପରେ ବରଦଙ୍କ ଅପରେସନ ହୋଇପାରିଛି। ବର୍ତ୍ତମାନ ସେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ଏହାକୁ ନେଇ କେଏଲ୍ ରାହୁଲ କହିଛନ୍ତି ଯେ ବରଦଙ୍କ ବିଷୟରେ ମୁଁ ଯେତେବେଳେ ଜାଣିବାକୁ ପାଇଲି, ମୋର ଟିମ୍ ଗିଭ୍ ଇଣ୍ଡିଆ ସହ ଯୋଗାଯୋଗ କରିଥିଲା। ଏହାପରେ ଆମେ ତାକୁ ସାହାଯ୍ୟ କରିବାକୁ ସକ୍ଷମ ହୋଇପାରିଥିଲୁ। ଆଶା କରୁଛି ଖୁବ୍ ଶୀଘ୍ର ସେ ଭଲ ହୋଇଯିବେ।